ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଯଦି ଆପଣ ଚାହୁଁଥିବେ ଭିଡ଼ିଓ ଡିଲିଟ୍ କରିବା ପାଇଁ, ତ YT studio ମାଧ୍ୟମରେ ଆପଣ କେମିତି ଡିଲିଟ୍ କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ YT studio open କରିବେ। ତ ଓପନ୍ କଲା ପରେ ଏମିତି ଆସିବ, ଆପଣ ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ଯେଉଁ ଭିଡ଼ିଓକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ପ୍ରଥମେ ଆପଣ ଓପନ୍ କରିବେ। ତ ଓପନ୍ କଲା ପରେ ଉପରେ ଦେଖୁଛନ୍ତି ପେନସିଲ୍ ଚିହ୍ନ, ତ ସେଥିରେ ଆପଣ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ପୁରା ତଳକୁ ସ୍କ୍ରୋଲ୍ କରିବେ, ତଳେ ଦେଖୁଥିବେ ଡିଲିଟ୍ ଫ୍ରମ୍ ୟୁଟ୍ୟୁବ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଭିଡ଼ିଓ ଡିଲିଟ୍ ହେଇଗଲା। ତ ଏମିତି ଆପଣ ଭିଡ଼ିଓ ଡିଲିଟ୍ କରିପାରିବେ YT studio ମାଧ୍ୟମରେ।